କରୁନି କିଏ କହୁଛି?
କଣ ହେଲା? ଭାଇନା, ମୋ ସ୍ତ୍ରୀ ଗାଁ ସେବା କରୁଛି ତମର? ହଁ।
କୋଉ ବାଡ଼ିଖିଆ ସେ ନାହିଁ ଗଲା ଦେଖି ତ ଚଉଦର ମାଙ୍କଡ ପତ୍ର ବଡ ତୋ ମୁହଁଟାକୁ ତ ଆଇନାରେ କେତେବେଳେ ଦେଖିଛୁ? ବଡ ପୋକ ଫୁଟି ଯାଇଛନ୍ତି ବାଡ଼ିଖିଆ ତୋ ମୁହଁରେ କିନା। ବଡ ହଁ କରି ପକଉଛୁ।
ନାଇଁ ନାଇଁ।
ହଁ, ନାଇଁ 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 ଲୋକ ହସିଲେ ହଁ, କି ଦାନ୍ତ ପୃଥିବୀ ଅଙ୍କା ଭଳିଆ ହେଇଯାଇ ତ ଗଲୁ।
ହଲୋ ଶାଳୀ ବଜାତି ମାଇକିନା, ତୁ କଣ ଭଦ୍ରଲୋକମାନଙ୍କୁ ଗାଳୁଛୁ?
କାଇଁ ଗାଳିବି? ତମ ଭଦ୍ର ଲୋକମାନେ ଯଦି ଏତେ ସତ କଥା କହୁଛନ୍ତି, ଭଦ୍ର ଲୋକମାନଙ୍କୁ ଘରେ ମାଇପ କରିକି ରଖୁନା, ମତେ କାଇଁ ରଖୁଛ?
ଭଦ୍ରଲୋକମାନେ ମୋ ମାଇପ ହେବେ?
କାଇଁ ହେବେନି?
ଶାଳୀ
ଶାଳୀ ନାଇଁ ନୁ, ଆଉ କଣ କହୁଥିଲି? ଦେଢ ଶାଶୁ ହେବି, ଆଉ ଟିକେ ବ୍ୟସ୍ତ ହୁଅନି, ହେବି।
କହୁଛ ତମେ? କହୁଛ ତମେ?
ଶାଳୀ ବଜାତି ମାଇକିନା, ମନ ଇଚ୍ଛା ଯିବୁ ବାପ ଘରେ ବୁଲିବୁ।
ଶାଳୀ ହେଇନଥିବି ପଛେ ଦେଢ ଶାଶୁ ହେଇଥିବି, ଶାଳୀ ହେବିନି।
ହଁ, ବଜାତି ମାଇକିନା ଯିବୁ ବାପ ଘରେ ବୁଲିବୁ, ଟୋକାଙ୍କୁ ଧରି ବଜାର ହାଟ ବୁଲିବୁ।
କାଇଁ? କିଏ କହୁଛି ମ?
ହଁ, କିଏ ନ କହୁଛି ମତେ କହିଲୁ?
କିଏ କହୁଛି ମ?
ଗ୍ରାମବାସୀମାନେ କହୁଛନ୍ତି।
ହେରା ବାଡ଼ିଖିଆ ପରା ସବୁ, ହେରା ବାଡ଼ିଖିଆ।
କଣ ହେଲା? ସବୁ ଆଡ଼ି ଖାଇଗୁରାକ ଟୋକା ଭଲ।
ଆଉ କଣ? ତୁ ବାଡ଼ିଖିଆ, আমি ଚଉଦୁରା ମାଙ୍କଡ ପଥରଟା
ଶାଳୀ ବଜାତି ମାଇକିନା, ଶୁଣ ଶୁଣ ଲୋ ନାରୀ, ତ କିମ୍ପା ଗଲୁ ବାପ ଘରକୁ ଚାଲି?
ଚତୁର୍ମାସ
ରଜ କିଲୋ ଆଲୋ ରଜ କିଲୋ, ତ ମତେ ପଦେ ନ ପଚାରି ରଜ କିଲୋ।
ଘରେ ପଶୁ ପଶୁ ଲଗେଇ ଦେଲଣି।
ଲଗେଇବି ଯେତେବେଳେ ଛାଡ଼ିବି, ତୁ ମୋ ଭଦ୍ରଲୋକମାନଙ୍କୁ ଗାଳୁଛୁ,
ତମ ଭଦ୍ର ଲୋକମାନେ ଗାଳିଲେ ତମ ଦେହରେ ପଶି ଯାଉଛି, ପଶି ଯାଉଛି ଟି।
ମୋ ଦେହରେ ପଶିବ କାହିଁକି? ଆଉ
ବାଡ଼ିଖିଆ ତ ନାଲି ଆମ୍ବ ଫଟଉଛି ରହ। ବଡରକା ବାଡ଼ିଖିଆ ମୋ ଏରିଆ ଫଟେଇବୁ?
ଫଟେଇବୁ, ତୋ ଏରିଆ ଫଟେଇବି। ଆଉ
ବାଡ଼ିଖିଆ ତୁ 14 ପୁରୁଷ ଡିଜେ ସାଉଣ୍ଡ ଫଟେଇ ଦବୁ। ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ, ଆରେ ରଜ କରେ, ରୁହ ଚୁପ୍, ପାଟି ବନ୍ଦ କର।
ଆଲୋ ବାପ ଘର ଯେବେ ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଟଙ୍କା ପାଇଲୁ ରଜ କିଲୋ।
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ଦେହି। ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋ ପାଇଁ। ରଜ
ଦାଦେ ମୋ ମୁଣ୍ଡ ଛୁଇଁକି କହିଦେଲା ଶାଢ଼ୀ କୁଆଡ଼େ ତା ବୋଉ ଦେଇଛି।
କଣ ହେଲା? ହଁ। ହଁ।
ହଁ, ଏ କୁଆଡ଼େ ଧରମ ଭାଇ ଦେଇଛି।
ଦି ତିନି ପ୍ରକାର କଥା କହୁଛି।
ଆଉ
ବାଡ଼ିଖିଆ, ତୁ ମରିଗଲେ କଣ ହେଇଯିବ କି? ତୁ ବାଡ଼ିଖିଆ ମରିଲା ପରେ ମୁଁ ତା ହାତରେ ଯିବି ବୋଲି ଅନେଇକି ବଇଛି।
କାହା ସାଥିରେ?
ହେଇଠି କାନ୍ଥ ଘରେ ବଇଛି, ଦାନ୍ତ ଦେଖୁଛି।
ଏଇ ନେଳି ମଞ୍ଜିବାଲା।
ତୁ ବାଡ଼ିଖିଆ ଯଦି ସାଙ୍ଗେ ସାଙ୍ଗେ ମରେ, ମୁଁ ସାଙ୍ଗେ ସାଙ୍ଗେ ନେଇକି ତାଙ୍କ ଘରକୁ ଯିବି, ଯିବି।
ଯିବୁ? ଯିବୁ? ଶାଳୀ ଅଲାଜୁକି ମାଇକିନା।
ତୁ ବାଡ଼ିଖିଆ ବଡର କୁତି ବାଡ଼ିଖିଆ, ବାଡ଼ିଖିଆ ବଦଳା ବାଡ଼ିଖିଆ।
ହଲୋ, ତୁ ତ 15 ବର୍ଷ ହେଲା ବାହାଘରି, ତୋ ଭଳିଆ ବାଞ୍ଝକୁ କିଏ ନବ?
ହଁ, ମୁଁ ତ ବାଞ୍ଝ ବାଡ଼ିଖିଆ। ତୋ ଚଉଦରେ ନହେଲେ ତମ 14 ପୁରୁଷ ଯେମିତି ନହେଲେ ସବୁ ଆଗ ଗଦେଇ ପକେଇଛନ୍ତି।
ମୁଁ ନଣ୍ଡାବର ଗଛ ଛାଇ ନଗରୀ, ନଣ୍ଡାବର ଗଛ ଛାଇ, ଆଲୋ ହାତ ଧରି ତୋର ସର୍ବସ୍ୱ ସରିଲା, ଆଲୋ ହାତ ଧରି ତୋର ସର୍ବସ୍ୱ ସରିଲା।
ନାଇଁ ନାଇଁ,
ଧାନ ଖମାର ସାରିଲୁ ତୁହିଲୋ, ଖଜା ଖାଇଲୋ ନାଇଁ, ବାର ବୁଲି ଛତର ଖାଇଲୋ, ଖଜା ଖାଇଲୋ ନାଇଁ।
କରୁ ବଡ଼େଇ, ବାଞ୍ଝ ତୋର ମୁଖେ ଲାଜ ନାହିଁ ଲୋ କେତେ କରୁ ବଡ଼େଇ।
କଣ କହିଲି ବାଡ଼ିଖିଆ? ମୁଁ ବାଞ୍ଛ, ମୁଁ ବାଞ୍ଛ, ଆମ ବଂଶ ବାଞ୍ଛ ନା? ଆମ ବଂଶ ବାଞ୍ଛଟି କିଏ ଗୋଟେ କହିଦେବ ନାଇଁ ମୁଁ ବାଞ୍ଛ ବୋଲି? ଦେଖି ପଚାରିଲ କିଏ ବାଞ୍ଛ ବୋଲି କହିଦେବ। ମୁଁ ବାଞ୍ଛ, ମୁଁ ବାଞ୍ଛ କି ନାଇଁ? ତମେ କୁହ। ଦେଖ, ମଉସା ମୁହଁ ହଲେଇଲେ ମାନେ ତାକୁ ଛାଡ଼ିକି ତା ହାତରେ ବି ପଳେଇବି। ହେଲା, ଏୟାରଟେଲ ସିମ୍ ମୁଁ ଫ୍ରି ବାଲାନ୍ସ, ଯାହା ଯାହା ହାତରେ କହିବି ତା ହାତରେ ପଳେଇବି। ନାଇଁ, ମୁଁ ବାଞ୍ଛ ନା?
ଲାଜୁକି ମାଇକିନା।
ବାଡ଼ିଖିଆ, ମୁଁ ସାଧାରଣ ମୋ ବାପ ଘରକୁ 2 ଦିନ ପଳେଇଥିଲି ବୋଲି ମୁଁ ଏଡ଼େ ବଡ଼ ଅସତୀ ହେଇଗଲି। ବାଡ଼ିଖିଆ, ତୁ କିଛି ଜାଣିନୁ? କିଛି ଶୁଣିନି? ଅଯୋଧ୍ୟାପୁରରେ ରହିକି ତୁ କିଛି ଶୁଣିନୁ?
କଣ ହେଲା କହ?
କଣ ହେଲା କହିବି?
ଏ ରୁହ ଆଗ, ସିଆଡ଼େ କୁଆଡ଼େ ଯାଉଛୁ ଶାଳୀ?
ଏ କରୁ ଭ କରୁ ଭ ମ
ଆୟୋ ଭାଇନା, 15 ବର୍ଷ ହେଲା ବାହା ହେଲି, ଆ କୋଳେ ଗୋଟେ ଦଣ୍ଡେଇ କଷି ବି ଗଡ଼ିଲାନି। ଇଏ କହୁଛି ଆହୁରି ଟୋକା ମୁରେଇକି ଯିବୁ କୁଆଡ଼େ?
ଆସିକି ହେଲାଣି 52 ବର୍ଷ।
ଇଏ ଟୋକା ତ ଟୋକା, ତତେ ବୁଢା ବି ଛୁଇଁବେ।
ନାଇଁ ବାଡ଼ିଖିଆ ତ 52 ବର୍ଷ ହେଲାଣି, ଆର ଯିବା ବୟସ ମୋର ଯିବା ବୟସ।
ଏ ଆଉ ଏଇ ବୟସରେ ଦେଖେ ତୋ ଭଳିଆ 10ଟା ରଖିବି।
ବାଡ଼ିଖିଆ ବୋତା ବୋତା।
ଏ ଆଲୋ ହଜାରି ମଜାରି ବାର ଦର ବୋଲି ପର ପୁରୁଷର ମନ ଲୋ, ପର ପୁରୁଷରେ ମନ। ଆଲୋ ହଜାରି ମଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳୀ ଝିଟିକା ପଶୁଛୁ, ଆଲୋ ବଣି ମାରି ଶାଳୀ ଝିଟିକା ପଶୁଛୁ, ରଖି ତୋର ଯୌବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଧୋବ ବାଡ଼ିରେ ଶାଳୀ ଦେବୀ ସେ କି ଆଲୋ ଅଲାଜୁକି।
ତୁ ବଡ଼ ଜାତୀୟ ପିଲା, ରାମ ଭାରି ଯାକୁ ରାବଣ ନେଲା ରଜକରେ, ଆରେ ରଜକରେ 14 ମାସ ବନ୍ଦୀ କରିଥିଲା ରଜ। ଠାରୁ ତୁ କି ବଡ଼, ମୋ ଆଗରେ ବେଶୀ ଦେଖାଉ ରାଡ଼ ରଜକରେ, ଆରେ ରଜକରେ ଘରୁ ମୁଠାରେ ଭାଙ୍ଗିବି ହାଡ଼ ରଜ।
ଆଲୋ ଶାଳୀ ମାଇକିନିଆ, ଆଲୋ କାହିଁ ରାମଚନ୍ଦ୍ର କାହିଁ ସୋନା ସେଠି? ସେ ହେଉଛନ୍ତି ଆମ ରାଜାର ରଜା, ଆମେ ତାଙ୍କ ପ୍ରଜା।
ସିଏ ରାଜା ହେଲା ଯେ ତାଙ୍କ ସ୍ତ୍ରୀ ଆଣିକି ଘରେ ରଖିବେ। ବାଡ଼ିଖିଆ, ତୁ କଣ କିରେ? ବାଡ଼ିଖିଆ, ବାରି ବଡ଼ ଗୋବର ଭଳିଆ ଦେଖାଯାଉଛୁ।
କାହା ମୁଁ ଗୋବର ଦେଖାଉଛି?
ବାଡ଼ିଖିଆ, ବୋଦା ବୋଦା ଗନ୍ଧଉଛି କେତେ ଅଛି।
ଆଲୋ ଦୁନିଆ ତ କହିବ, ଦୁନିଆ ତ କହିବ କିଏ ଗୋବର କିଏ ବୋଦା।
ନାଇଁ, ଦୁନିଆ ନାଇଁ।
ଏଇ ତୁ କଣ ମାନେ ଭାବିଛୁ?
କଣ ଭାବିଛି?
କଣ ଭାବିଛୁ?
ତୁ ବାଡ଼ିଖିଆ ଗୋଟେ ଭୂତ ଆଉ ନୁହଁ କି?
ଏ ମୁଁ ତ ଭୂତ। ହଁ, ମୁଁ ଭୂତ ମାନୁଛି।
ହଁ, ତୁ ବାଡ଼ିଖିଆ ଭୂତଟା ପରା।
ଆଉ ମୁଁ ଭୂତ ଶୁଣେ, ତୁ ପୁରା ତୁ କଣ ନିଶା ମହାରଣା, ନିଶା ମହାରଣା ହବୁ ନା?
ହଁ, କହ। ହଁ, ଆଉ ତୁ କଣ ବାଡ଼ିଖିଆ ସନି ଲିଓନ?
ତୋ ନିଶା ମହାରଣା ମୁଁ ଛଡ଼ଉ ତୋତେ, ବ୍ୟସ୍ତ ହନା।
ମୋ ନିଶା
ଏଇ ରାମ ତ ଅଟଇ ରଜା, ଆଉ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜା କିଲୋ ଆଲୋ ରଜା କିଲୋ ସାଇତି ଥିଲୋ ଚାରି ଭାରିଜା ରଜା। ଆଲୋ ଶାଳୀ ମାଇକିନିଆ, ଯାହା ତୁ କହିବୁ ମୁଁ ତୋର କଣ?
କଣ କିରେ ବାଡ଼ିଖିଆ? ତୁ ବାଡ଼ିଖିଆଟା ପରା।
ମୁଁ ବାରିଖିଆ।
ତୁ ବାଡ଼ିଖିଆ କିଛି ନୁହଁ ମୋର। ତୁ ବାଡ଼ିଖିଆ ଆମ ଘର କୁକୁର ପରା।
କଣ ହେଲା? କୁକୁର?
ଆଉ ନୁହଁ କି?
ତୋ ବୋପା ତୋର କେତେଟା କୁକୁର ରଖିଛନ୍ତି କିଲୋ?
ମୋ ଘରେ କେତେଟା କୁକୁର ମିଶିକି ବାଡ଼ିଖିଆ ତୋତେ ମିଶିବେ ପରା 10,000ଟା।
ଶାଳୀ ମାଇକିନା ଦେଖିବୁନୁ। ଏଇ ସତ କଥା କହିବୁ, ଏଠିକା ଏଠିକା ଏଠିକା।
ଏ କଣ ସତ କଥା କହିବି? ତୁ ବାଡ଼ିଖିଆ ଏଠି ଆସୁନୁ।
ଆଲୋ ଶାଳୀ ମାଇକିନିଆ, ଯଦି ଏ କଥା ରାମଚନ୍ଦ୍ର ଶୁଣିବେ ଅବସ୍ଥା ମୋର କଣ ହବ ଜାଣିଛୁ?
ତତେ ବାଡ଼ିଖିଆ ମାରିଦେବେ, ମୁଁ ତାରି ହାତରେ ଯିବି।
କାହା ହାତରେ?
ତାରି ହାତରେ।
ତା ହାତରେ?
ହଁ।
ତୋର ସାହସ କମ ନୁହଁ ତ ଶାଳୀ।
କଣ ସାହସ କମ ନୁହଁ? କଣ?
ନା ତାଙ୍କ ପାଖକୁ ଯିବୁ ନା ରାମ ରାଜା ଖବର ପାଇବେ ନା ମୁଁ ମରିବି।
ହଁ, ତୁ ବାଡ଼ିଖିଆ ମୋର ରାଣ୍ଡ।
ମାରିକି ଶାଳୀ ଏଇଠି ତୋତେ ପୋତିକି ଆଜି ଆଉ ଏଇଠି ପୋତିବି।
ମତେ ବାଡ଼ିଖିଆ ପୋତିବୁ? ମତେ ପୋତିବୁ? ପୋତିବୁ?
ଏ ସାନା, ଏ ସାନା, ସାନା, ଆରେ ତୁ ମଣିଷଟି?
ଆଜ୍ଞା।
ତୁ ମଣିଷ?
ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସଙ୍ଗ ଆଜ୍ଞା।
କଣ? ଆରେ ଝିଅ ପିଲାଟାକୁ ଏତେ ଜୋର ବାଡ଼ଉଛୁ, କଅଁଳିଆ ଦେହ ଫାଟି ଫାଟି ଯିବ, କୁଆଡ଼େ କଣ ହବ?
ସାନ୍ତେ, ମୋ ସ୍ତ୍ରୀର କଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
କଣ ସାନ୍ତେ? ମାନେ ତୁ କଣ ମତେ ସନ୍ଦେହ କରୁଛୁ?
ନା ଆଜ୍ଞା, ସନ୍ଦେହ କରୁନି ଆଜ୍ଞା।
ଆରେ ମୂର୍ଖ, ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ।
ଆଜ୍ଞା ଆଜ୍ଞା ଆଜ୍ଞା।
କହିଲା ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ? ଦେଖିଲୁ କେମିତି କାନ୍ଦୁଛି ସିଏ, ଦେଖିଲୁ ତାକୁ ବୁଝା ବୁଝା ବୁଝା।
କାନ୍ଦୁଛି?
ଆରେ ବୁଝେଇକି ତାକୁ ନେଇକି ଯା ଘରକୁ।
ସିଏ କାନ୍ଦିବା ଜନ୍ତୁ ନୁହେଁ ଆଜ୍ଞା।
ଦେଖେ କେମିତି କାନ୍ଦିଲେନି ଦେଖିଲୁ।
ପର୍ବତ ଶିଖରେ କଷି କାଙ୍କଣ ଦାଦା ହେ ମୋର, ଜୁଆଇଁ କରିଛ ପାତି ମାଙ୍କଡ଼ ଖୁଡ଼ିଲୋ ମୋର।
ଏ ମୋ ପାତି ମାଙ୍କଡ଼ ଦେଖାଯାଉଛି।
ଆଉ କି ବଞ୍ଚିବି ମୋ ଶାଶୁ ଘର ବାପା ହେ ମୋର, ଜୁଆଇଁ କରିଛ ବୁଲା କୁକୁର ବୋଲ ମୋର।
ଏ ମୋ ବୁଲା କୁକୁର। ସାନ୍ତେ ଆଜ୍ଞା, ଟିକେ ବୁଝାବୁଝି କରିଦିଅନ୍ତୁ ଆଜ୍ଞା।
କଣ ବୁଝେଇଦେବି?
ବୁଝାବୁଝି ଟିକେ କରିଦିଅନ୍ତୁ, ବର୍ଷା ଆସିଲାଣି।
ଏମା ସୁମି, ଆରେ ଦାଣ୍ଡ ମଝିଟାରେ ମାଡ଼ ଗୋଡ଼ି ଲାଗିଛ, ବାର ଲୋକ ଅନେଇଛନ୍ତି, ବାର କଥା କହୁଛନ୍ତି, ତମକୁ ଏଇଟା ଭଲ ଲାଗୁଛି? ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି,
ଆସ, ଯାହା ହବାର ତ ହେଲାଣି।
ଆରେ ସନା, ତାକୁ ବୁଝେଇକି ନେଇକି ଯା।
ସ୍ୱାମୀ ସ୍ତ୍ରୀ ଭିତର କଥା ଯାହା ବି ରହିଲେ ଆସ, ଯିବା ଘରକୁ ଆସ।
ଯିବିନି।
ଆଉ କୁଆଡ଼େ ଯିବ? ଆଉ କୁଆଡ଼େ ଯିବ କୁହ? ଉଠ।
ସାନ୍ତେ, ମୋର ଫଟେଇ ଦେଇଛି।
ହଁ,
ଦେଖ, ତମର ଯୋଉଟା ଫାଟିଛି ମୁଁ ତମକୁ ଗଲାବେଳକୁ ହସ୍ପିଟାଲରେ ଦେଖେଇକି ନେବି।
କୋଉ ପଟରେ?
ହସ୍ପିଟାଲରେ
ହସ୍ପିଟାଲ ଯିବିନି।
ନହେଲେ ପଶୁ ଡାକ୍ତରଖାନା ଦେଖେଇକି ନେବି।
ନାଇଁ,
ମୋଟା ଇଞ୍ଜେକ୍ସନ ତ ଗୋଟେ ନେଇଯିବ, ଦେହ ମୁଣ୍ଡ ଦରଜ ହେଇଯିବ।
ଯିବନି, ଯିବନି।
ହଉ ହେଲା, ବର୍ଷା ଆସିଲାଣି, ଆମେ କରିବା ଘର ଭିତରେ ବର୍ଷା ଆସିଲାଣି।
ଯିବା ହାରି, ଯିବା ହାରି।
ସାତେ ଯାଉଛୁ ଆଜ୍ଞା, ବର୍ଷା ତ ଆସିଲାଣି, କଣ କରିବା ଆଜ୍ଞା?
ବର୍ଷା ତ ଆସିଲାଣି, ଓଦା ହେଇକି ପଳେଇବ, ଭିଜିକି।
ଆଜ୍ଞା ଯାଉଛୁ ଆଜ୍ଞା।
ହଁ ହଉ।
ଆସ ସାତେ, ଏଣୁ ଜୁହାର ହେଲା ଆଜ୍ଞା।